କଟକ ଜିଲ୍ଲା ସାଲେପୁର ବ୍ଲକ ପଗା ପୋଲିସ ଫାଣ୍ଡି ପରିସରରେ ପ୍ରେମୀ ଯୁଗଳଙ୍କ ବିବାହ। ପାଗା ତ୍ରିଲୋଚନପୁର ଅଞ୍ଚଳର ନମିତା ଭୋଇ ଏବଂ ମହାଜନପୁର ଅଞ୍ଚଳର ସୁମନ ଭୋଇ ପରସ୍ପରକୁ ଭଲ ପାଇ ଆସୁଥିଲେ। ମାତ୍ର କେହି କାହା ଭୟରେ ନିଜ ପରିବାରକୁ କହିପାରୁନଥିଲେ। ପ୍ରେମୀ ଯୁଗଳ ଘରୁ ଲୁଚି ପଳାଇଥିଲେ। ଏନେଇ ପାଗ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ମାତ୍ର କିଛି ଉତ୍ସାହୀ ଯୁବକ, ସରପଞ୍ଚ, ପରିବାର ସଦସ୍ୟଙ୍କ ସହଯୋଗରେ ପୋଲିସ ଉପସ୍ଥିତିରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା।
ଭାଇ ସବୁ ସମସ୍ତେ ଥିଲେ, ସାମିଲ ଥିଲେ।
ଗୋଟେ ଆମ ପଞ୍ଚାୟତର ଝିଅ, ଗୋଟେ ମହାଜନପୁର ପଞ୍ଚାୟତର ପୁଅ, ବାହାଘର କଲୁ ଆଉ ଦୁଇ ସରପଞ୍ଚ ମିଶି ଆଉ ଫାଣ୍ଡିରେ ଆଉ ପାଗା ଫାଣ୍ଡି। ଆଉ ଘଟଣା କ'ଣ, ସେ ଝିଅକୁ ନେଇ ଆସିଥିଲେ ପୁଅ, ଆଉ ସମସ୍ତଙ୍କୁ ଡକାଡକି କରି ବାହାଘର କଲୁ। ଆଉ
6 ତାରିଖ ଦିନ ଆମ ତ୍ରିଲୋଚନପୁର ସରପଞ୍ଚ ମାନେ ପଞ୍ଚାୟତର ଝିଅ, ମହାଜନପୁର ପଞ୍ଚାୟତର ପୁଅ, ସେ ଦୁଇ ଜଣ ଯାକ ଉଭୟ ମିଶି ପଳାଇ ଯାଇଥିଲେ। ସେ ଉଦୟନାଥ ଭୋଇ ଯିଏ ଝିଅର ବାପା, ସେ ଥାନାରେ ଏତଲା ଦେଇଥିଲେ। ତେଣୁ କରିକି ଆମେ ଦୁଇ ପକ୍ଷ ସରପଞ୍ଚ ମିଶି ତାକୁ ଡକେଇ ଏଠି ଆମେ କମ୍ପ୍ରମାଇଜ୍ କରି ତାଙ୍କୁ ଥାନାରେ ବନମାଳା ଦେଇକି ବିବାହ ଶେଷ ସମ୍ପୂର୍ଣ୍ଣ କଲୁ।
କ'ଣ କରିବେ, ପୁଅଟା ତ ଯାହା ଭଲ ମୋତେ ବୋଉ ତ ଆମେ ନେଇ ଆଇଲୁ, ଭଲ କଲୁ। ବୋଉ ତ ଆଇଛି ଆମ ଘରକୁ ନା, ମୋ ବୋଉ ଭଲ, ପୁଅ ବି ଭଲ। ସମସ୍ତେ ଆମେ ଗାଁ ପଡ଼ିଶା ସବୁ ନଗେଇ, ସରପଞ୍ଚ ନଗେଇକି, ଆମ ତ୍ରିଲୋଚନପୁର, ମହାଜନପୁର ସରପଞ୍ଚ ସବୁ ଅଛନ୍ତି ଉପସ୍ଥିତିରେ। ତାପରେ ପୋଲିସ ଆମ ଫାଣ୍ଡି ଇଏରେ ଆମର ଜିନିଷଟା।